ଯେମିତି ଆମେମାନେ କଥା ଦେଇଥିଲୁ, ସେମିତି ଠିକ୍ ଟାଇମ୍ରେ ଆମେ ଆସିକି ଏ ମଞ୍ଚ ଉପରେ ପହଞ୍ଚି ଯାଇଛୁ। ଆଣ୍ଡ ଧନ୍ୟବାଦ, ଆପଣମାନେ ବି ଆସିକି ପହଞ୍ଚିଗଲେଣି। ତାହେଲେ ଆଉ ଡେରି ନ କରିକି ଆମର ଆଜିର ଏ ଦେବୀ ଉତ୍ସବର କାର୍ଯ୍ୟକ୍ରମକୁ ଆଗେଇ ନେବା। ମୁଁ ଅଙ୍କିତ, ଆମେ ଦୁଇ ଜଣ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ ଆମର ଏ ଦେବୀ ଉତ୍ସବ ମଞ୍ଚ ଉପରକୁ।
ମୁଁ ପ୍ରିୟଙ୍କା।
ଆଣ୍ଡ ତା ସହିତ ଆମ ସାଙ୍ଗରେ ଥିବା ଅତିଥିମାନଙ୍କୁ ବି ସ୍ୱାଗତ ଜଣାଉଛୁ। ଶ୍ରୀଯୁକ୍ତ ଜ୍ଞାନ ହୋତା ସାର୍ଙ୍କୁ ଆମର ଏ ମଞ୍ଚ ଉପରକୁ ସ୍ୱାଗତ। ଡକ୍ଟର ମୃତ୍ୟୁଞ୍ଜୟ ରଥ ସାର୍ଙ୍କୁ ଆମର ଏ ମଞ୍ଚ ଉପରକୁ ସ୍ୱାଗତ ଜଣାଉଛୁ। ଶ୍ରୀଯୁକ୍ତ ଶରଣ ଅରବିନ୍ଦ ଓଝା ସାର୍ଙ୍କୁ ଆମର ଏ ମଞ୍ଚ ଉପରକୁ ସ୍ୱାଗତ। ଅଭିଜିତଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ଆଣ୍ଡ ଆମ ସୁନ୍ଦରୀ ନାୟିକା ଦିବ୍ୟାଙ୍କ ପାଇଁ। ଆଚ୍ଛା ପିହୁ, ଯେମିତି ଆମେ ସବୁଦିନ ଏଠି ଆସିକି ଠିକ୍ ଟାଇମ୍ରେ ପହଞ୍ଚି ଯାଉଛେ, ଆମର ଏଇ କାର୍ଯ୍ୟକ୍ରମକୁ ଆଗେଇ ନେଉଛେ, ତାହେଲେ ଆଜି କ'ଣ କରିବା?
ଆଜ୍ଞା। ସବୁବେଳେ ମୋ ଇଚ୍ଛା ଅନୁସାରେ ହଉଛି, ତୁମ ଇଚ୍ଛା ଅନୁସାରେ ହଉଛି, ହେଲେ ଆଜି କ'ଣ ହବ ବର୍ତ୍ତମାନ ଦିବ୍ୟାଙ୍କ?
ହଁ,
ସେଇଟା ମୁଁ କହିବି। ସବୁବେଳେ ତମମାନେ ଡିସାଇଡ୍ କରୁଛ, ତମମାନଙ୍କ ହିସାବରେ ହେଉଛି ସେମିତି।
ଆଚ୍ଛା
ତାହେଲେ ମୁଁ ଏଇଠୁ ଯେଉଁ କହୁଛି ସେଇଠୁ ପିକ୍ କରିନିଅ।
ଦିବ୍ୟା, ତୁମର ଯାହା ଇଚ୍ଛା ଏଇଠି ସେ।
ନାଇଁ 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 ନାଇଁ, ଶୁଣ, ନାଇଁ ଶୁଣ, ମୁଁ ଗୋଟେ କଥା କହୁଛି। ସବୁବେଳେ ତମମାନେ ଶୋରେ ଆଙ୍କରିଂ କରୁଛ, ତମେମାନଙ୍କ ହିସାବରେ କିଏ ନାଚିବ କିଏ ନ ନାଚିବ ସେଇଟା ତମମାନଙ୍କ ହିସାବରେ ତ ସବୁବେଳେ ହବନି ନା, ଆମମାନଙ୍କ ହିସାବରେ ବି ଆସୁଛୁ, ଆମେ ଗେଷ୍ଟ ହେଇକି ଆସୁଛୁ। ତ ଅତିଥି ଦେବୋ ଭବ ଯୋଉ କୁହନ୍ତି, ଅବଭିୟସଲି
ୟେସ୍ ୟେସ୍ ୟେସ୍,
ତ ଅବଭିୟସଲି ଏବେ ତମେ ଦେବୀ ଉତ୍ସବ କରୁଛ, ଆମେ ତମ ଅତିଥି, ତ ଆମମାନଙ୍କର ଆଗ ଜିନିଷ ତ ଆଉ ଏତେ ମୁଁ ଚାହୁଁଛି ମୁଁ ଗୋଟେ ଡାନ୍ସ ଦେଖିବି, ତ ମୋତେ ଆଗ ଡାନ୍ସ ମୁଁ ଦେଖିବି,
ନିଶ୍ଚୟ ନିଶ୍ଚୟ। କୁହନ୍ତୁ ଏବେ କ'ଣ କରିବା ତାହେଲେ?
dance.
ତାପରେ ତମମାନେ ଯାହା କରିବା କଥା କରିବ।
ଓକେ ଓକେ ଭାଇ, ଦିବ୍ୟା ବୋଧେ ପୁରା ରାଗିକି ଅଛନ୍ତି, ମାନେ ସେ ଏବେ ତାଣ୍ଡବ କରିବେ ମତେ ଲାଗୁଛି।
ହଁ,
ତାଙ୍କୁ ଟିକେ ଥଣ୍ଡା କରିବା ପାଇଁ, ଟିକେ ଥମେଇ ଦେବା ପାଇଁ ଲାଗୁଛି ଷ୍ଟେଜକୁ ଏବେ ବିକେ ଡାନ୍ସ ଗ୍ରୁପକୁ ଡାକିବା ଆଉ ପରଫର୍ମାନ୍ସକୁ ଏନ୍ଜୟ କରିବା।
ନିଶ୍ଚୟ। ତାହେଲେ ବିକି ଡ୍ୟାନ୍ସ ଗ୍ରୁପ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ।
ବହୁତ ସୁନ୍ଦର, ବହୁତ ସୁନ୍ଦର।
ମାନେ ୟାଙ୍କୁ ହିଁ କୁହନ୍ତି ମାଙ୍କର ପ୍ରକୃତ ଭକ୍ତ, ଯେ ନିଜ ନୃତ୍ୟ ମାଧ୍ୟମରେ ମାଙ୍କର ବାସ୍ତବ ରୂପକୁ ଦେଖେଇଛନ୍ତି ନା କଣ କହୁଛ ଭାଇ?
ନିଶ୍ଚୟ, ମାନେ ଏତେ ସୁନ୍ଦର ଭାବେ ପରିବେଷଣ କଲେ ନୃତ୍ୟ। ହୋ ଦିବ୍ୟା, ଏବେ ଖୁସି ଲାଗିଲା ତ ତୁମକୁ?
ବହୁତ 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 ଖୁସି ଲାଗିଲା ପରଫର୍ମାନ୍ସ ଦେଖିକି, ଆଉ ଏତେ ସୁନ୍ଦର ସବୁ ପରଫର୍ମ କରିଥିଲେ, ତ ମୋତେ ତ ବହୁତ ବଢ଼ିଆ ଲାଗିଲା।
Thank you, ବହୁତ ବଢ଼ିଆ ଡାନ୍ସ କଲ। ଆସନ ଗ୍ରହଣ କର।
ଆସନ ଗ୍ରହଣ।
Thank you.
Thank you. ତାହେଲେ ପିଉ, ଏବେ ଅଭିଜିତଙ୍କ ଠାରୁ ଶୁଣି। ଅଭିଜିତ, କେମିତି ଲାଗିଲା କୁହ?
ବହୁତ ବଢ଼ିଆ ଲାଗିଲା। ମୁଁ ଧନ୍ୟବାଦ ଜଣାଇବାକୁ ଚାହିଁବି ପ୍ରାର୍ଥନା ମଞ୍ଚକୁ, ଦେବୀ ଉତ୍ସବ ଏତେ ସୁନ୍ଦର ଭାବରେ କରୁଛନ୍ତି ଆଉ ଏଇଭଳିଆ ମଞ୍ଚରେ ଏତେ ବଢ଼ିଆ ନୃତ୍ୟ ସଙ୍ଗୀତ ହେଉଛି। ମୋତେ ନିଜକୁ ଆସିକି ବହୁତ ଧନ୍ୟ ମନେ ହେଉଛି ଆଣ୍ଡ ମୁଁ ଚାହୁଁଛି ଏମିତି ସବୁବେଳେ ଚାଲିଥାଉ।
ଧନ୍ୟବାଦ।
ଆମେ ବି ଠିକ୍ ଏଇଆ ହିଁ ଚାହୁଁଛୁ ସାର୍ କି ଏମିତି ଗୀତ ଚାଲିଥାଉ, ନାଚ ଚାଲିଥାଉ, ସାର୍ ମାନଙ୍କର ଏତେ ବଢ଼ିଆ ବଢ଼ିଆ କଥା ବି ଆମେ ଶୁଣିବା। ମୃତ୍ୟୁଞ୍ଜୟ ସାର୍ କ'ଣ କହିବେ?
ସପ୍ତଶତୀ ଚଣ୍ଡୀରେ ଅତି ସୁନ୍ଦର କଥା ରହିଛି। ଜଗତଜନନୀ ଆରାଧ୍ୟା ସେ ସୃଷ୍ଟି ସ୍ଥିତି ଏବଂ ବିନାଶର ସେ ହେଉଛନ୍ତି ଆଧାରଶିଳା। ସୃଷ୍ଟି ସ୍ଥିତି ବିନାଶାନଂ ଶକ୍ତିଭୂତେ ସନାତନୀ ଗୁଣାଶ୍ରୟ ଗୁଣମୟେ ନାରାୟଣୀ ନମସ୍ତୁତେ। ଯିଏ ସୃଷ୍ଟି ଏବଂ ସ୍ଥିତି ଓ ସଂହାରର ଆରାଧ୍ୟା ଦେବୀ, ଯାହାଙ୍କର ଅଦୃଶ୍ୟ ଇଙ୍ଗିତରେ ହୁଏତ ସୃଷ୍ଟି ସମ୍ଭବ ଅଥବା ଏ ସୃଷ୍ଟି ବା ସର୍ଜନା ଧ୍ୱଂସମୁଖୀ ମଧ୍ୟ ହୋଇପାରେ, ସେ ଜଗତର ବନ୍ଦ୍ୟା, ସେ ଜଗତର ଆରାଧ୍ୟା। ତେବେ ତାଙ୍କୁ ନେଇ ଏକ ଉତ୍ସବର ପରିକଳ୍ପନା କରିବା ନିଶ୍ଚିତ ରୂପେ ଏହା ଅଭିନନ୍ଦନୀୟ ଏବଂ ପ୍ରାର୍ଥନା ଚ୍ୟାନେଲର ଏଭଳି ଏକ ନିଶ୍ଚିତ ରୂପେ ପ୍ରୟାସ ଅଭିନନ୍ଦନୀୟ ଏବଂ ନିଶ୍ଚିତ ରୂପେ ଆମ ସମସ୍ତଙ୍କ ଭିତରେ ଏହି ଭାବାବେଗ ସୃଷ୍ଟି ହୋଇଛି ଯେ ନୃତ୍ୟ ଆଉ ସଙ୍ଗୀତ ହେଉଛି ଈଶ୍ୱର ଆରାଧନାର ଏକ ପ୍ରମୁଖ ଆଧାର। ଈଶ୍ୱର ପ୍ରାପ୍ତିର ଏକ ପ୍ରମୁଖ ଅବଲମ୍ବନ ହେଉଛି ନୃତ୍ୟ ଆଉ ସଙ୍ଗୀତ। ବୋଧହୁଏ ତାକୁ ଉପଜୀବ୍ୟ କରି ଦେବୀ ଉତ୍ସବ ପାଳନ କରିବାର ଯଥେଷ୍ଟ ପ୍ରାସଙ୍ଗିକତା ରହିଛି ସାମ୍ପ୍ରତିକ ସମୟରେ। ସେଥିପାଇଁ ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ତ୍ତୃପକ୍ଷଙ୍କ ଠାରୁ ଆରମ୍ଭ କରି ଏଥିରେ ନିୟୋଜିତ ସମସ୍ତ ବନ୍ଧୁମାନେ ଧନ୍ୟବାଦାର୍ହ।
ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ଜ୍ଞାନଦତ୍ତ ସାର୍, ଆପଣ କ'ଣ କହିବେ?
ମାଙ୍କ ଆଶ୍ରିତ ହେବା କଥା। ମା ମଣ୍ଡପକୁ ଆସନ୍ତି, ତାଙ୍କର ଭସାଣି ହୁଏ, ତାପରେ ମା କୋଉଠିକି ଯାଆନ୍ତି। ମା ପ୍ରତିଦିନ ମଣ୍ଡପରେ ରହିପାରିବେ ନାହିଁ ବୋଲି ପ୍ରତି ଘରେ ଆମର ମା ରୂପରେ ବିଦ୍ୟମାନ ଅଛନ୍ତି। ଆମେ ସେ ମାକୁ ପୂଜା କରିବା, ମାଙ୍କର ଆଶ୍ରିତ ହେବା। ଆମେ ଅନେକ ସମୟରେ ମାକୁ କହୁ, ଆମେ ଦୁଇ ଭାଇ ତିନି ଭାଇ ଥିବୁ, ମୋ ମାକୁ ମୁଁ ରଖିଛି, ମୋ ବାପାଙ୍କୁ ମୁଁ ରଖିଛି। ଆରେ ମୂଢ଼, ଥରେ କହିବା ଆରମ୍ଭ କର, ମୁଁ ବାପା ମାଙ୍କ ପାଖରେ ଅଛି, ତାହେଲେ ମା କୃପା କରିବେ, ଅନ୍ୟଥା ମା କୃପା କରିବେ ନାହିଁ। ଦେବୀ ଉତ୍ସବର ଏଇ ମଞ୍ଚ ଏଇ ସାମାଜିକ ଜାଗରଣର ବାର୍ତ୍ତା ନେଇକି ଆସିଛି।
ବାহ, ବହୁତ ସୁନ୍ଦର କଥାଟିଏ। ଯେତେବେଳେ ବି ପଚାରିଲେ ବହୁତ ସୁନ୍ଦର ସୁନ୍ଦର କଥା ଆମମାନଙ୍କୁ ଶିଖିବାକୁ ମିଳୁଛି, ଜାଣିବାକୁ ମିଳୁଛି। ଏମିତି ଆମ ଜ୍ଞାନର ଭଣ୍ଡାର ଆହୁରି ଆଗକୁ ତେଜ ହେଇ ହେଇ ଚାଲିଥିବ। ଆଉ ଗୋଟେ ଗୀତ ଶୁଣିବାର ସମୟ ହେଇଗଲାଣି।
କିଏ ଆସୁଛନ୍ତି?
ତାହେଲେ ଆଉ ଡେରି ନ କରିକି।
ଆସୁଛନ୍ତି କିଏ?
ଆରେ ଏତେ ବ୍ୟସ୍ତ କାହିଁକି?
ମାନେ ମୁଁ ଶୁଣିବା ପାଇଁ ପୁରା ଏକ୍ସାଇଟେଡ୍ ହେଇଗଲିଣି ନା।
ତୁ ଗେସ୍ କର କିଏ ଆସୁଛନ୍ତି?
ନା, ମୋ ମୁଣ୍ଡରେ କିଛି ପଶୁନି, ତୁମେ ହିଁ କହିଦିଅ।
ଏବେ ଆମ ପାଖକୁ ଆସୁଛନ୍ତି, ମାନେ ମଞ୍ଚ ଉପରେ ଗୋଟେ ସୁନ୍ଦର ଗୀତ ପରିବେଷଣ କରିବାକୁ ଆସୁଛନ୍ତି ପାୟଲ ନନ୍ଦ। ତ ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ।
କାଳିକା କାଳିକା କାଳୀ ମହାକାଳୀ ହୋ ହୋ, କାଳିକା କାଳିକା କାଳୀ ମହାକାଳୀ ହୋ। ଆଜି ଦୀପାବଳି ବିଜେ ମହାକାଳୀ, ବିଜେ ମହାକାଳୀ, ଦିଅ ଜାଳି ଦୀପାଳି। ସୀମା ହୋ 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 ହୋ, ସୀମା ହୋ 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 ହୋ। କାଳିକା କାଳିକା କାଳୀ ମହାକାଳୀ ହୋ ହୋ, କାଳିକା କାଳିକା କାଳୀ ମହାକାଳୀ।
ପାୟଲ, କଣ ଗାଇଲ, ବହୁତ ବଢିଆ।
ପୁରା ମାନେ ଚମତ୍କାର ଗୀତଟିଏ ଗାଇଲ। ଆଉ ମାଙ୍କ ମାନେ ଏଇ ଯେଉଁ ପୂଜାରେ ତମେ ପୁରା ବ୍ଲାକ୍ ପିନ୍ଧିକି ଆସିଛ, ମାନେ ମାଙ୍କ କଲର୍ ପୁରା ନାଇଁ କି? ପୁରା କାଳୀଙ୍କ ଗୀତ, କାଳୀଙ୍କ ଗେଟଅପ୍ ବି ନେଇକି ଆସିଲା ବେଳେ ହେଇଯାଇଥିଲା। ଆଚ୍ଛା, କାଳୀ ମାଙ୍କ ପୂଜା ତମେ କର?
ଠାକୁରଙ୍କୁ ପୂଜା କରେ, ବଟ୍ କାଳୀ ମାଙ୍କ ଯେତେବେଳେ ଆସେ କାଳୀ ପୂଜା, ସେତେବେଳେ ପୂଜା କରୁ।
ବାଣ ଫୁଟ?
ଆଜ୍ଞା।
କେତେ ଫୁଟ?
ବେଶୀ ନୁହଁ, ବହୁତ କମ୍।
ବହୁତ କମ୍ ଫୁଟ, ମାନେ ପଲ୍ୟୁସନକୁ ଜଗ ନା କ'ଣ?
ଆଜ୍ଞା।
ଭାଇ, ଏତେ କଥା ହେବା କିଛି ଆବଶ୍ୟକ ନଥିଲା କିନ୍ତୁ।
ତୋ ଦେହରେ ଯାଉନି ମୋତେ ଲାଗୁଛି। ଠିକ୍ ଅଛି ପାୟଲ, ଛାଡ଼ ତାକୁ, ତା କଥାକୁ ଦେହକୁ ନିଅନି, ତୁମେ ଯାଇକି ତୁମ ଜାଗାରେ ବସ। ବହୁତ ସୁନ୍ଦର ଗୀତଟିଏ ଗାଇଲ, thank you.
ପାୟଲ, ବହୁତ ବଢିଆ ଗାଇଲ, ବହୁତ ବଢିଆ ଗାଇଲ, thank you.
ପାୟଲଙ୍କର ଏତେ ସୁନ୍ଦର ଗୀତ ଶୁଣିଲା ପରେ ମୋର ଇଚ୍ଛା ହେଉଛି ଏବେ ସୁନ୍ଦର ସୁନ୍ଦର କିଛିଟା କଥା ଜ୍ଞାନ ଭାଇନାଙ୍କ ଓଠରୁ ଶୁଣିବା ପାଇଁ। ଜ୍ଞାନ ଭାଇନା କ'ଣ କହିବେ?
ମୋ ଜୀବନରେ ଶୁଣିଥିବା ସବୁଠୁ ଶ୍ରେଷ୍ଠ କବିତା, ସବୁଠୁ ସୁନ୍ଦର କବିତା ଆଉ ସବୁଠୁ ଛୋଟ କବିତା, ଯେଉଁଥିପାଇଁ ଗୋଟେ ଧାଡ଼ିର ଆବଶ୍ୟକତା ବି ପଡ଼ିନାହିଁ, ଗୋଟାଏ ଅନେକ ଅକ୍ଷର ବିଶିଷ୍ଟ ଶବ୍ଦର ଆବଶ୍ୟକତା ପଡ଼ିନାହିଁ, ଗୋଟାଏ ଅକ୍ଷରର କବିତା, ଯାହାକୁ ଜୀବନ ତକ ଜୀବନ ତମାମ ଯାହାର ଅର୍ଥକୁ ଆମେ ବୁଝୁଥିବା ଆଉ ତଥାପି ଅସମର୍ଥ ହେଉଥିବା, ସେମିତି ଏକ କବିତା, ଗୋଟେ ଅକ୍ଷରର କବିତା, ମା।
ସର୍ଣ୍ଣ ଅରବିନ୍ଦ ସାର୍,
ଜ୍ଞାନ ଭାଇଙ୍କର କବିତା ଶୁଣି ମୁଁ ଏତେ ଭାବପ୍ରବଣ। ଗୋଟିଏ ଅକ୍ଷର ମା, ଗୋଟିଏ ଶବ୍ଦ ମା, ଗୋଟିଏ ଗ୍ରନ୍ଥ ମା, ଗୋଟିଏ ଶାସ୍ତ୍ର ମା। ପଢ଼ିବାକୁ ଚେଷ୍ଟା କରି ଜୀବନ ଯାକ ଯେଉଁ ଶବ୍ଦଟାକୁ ପଢ଼ି ହେଲା ନାହିଁ, ବୁଝି ହେଲା ନାହିଁ, ଯାହା ପାଇଁ ଉପମା ମଧ୍ୟ ଅପମାନିତ ହେଇଗଲେ, ସେ ଜଣକ ମା, ମା, ମା। ଆଉ ମୋର ଗୋଟେ ଛୋଟିଆ କବିତା ମନେ ପଡ଼ୁଛି, ରାଜୁ ସାମଲଙ୍କର ସମ୍ଭବତଃ, ବର୍ଷିଆନ କବି। କେମିତି କହିବି ବୋଉ କାହାପରି, ବୋଉ ତ କେବଳ ବୋଉ, ବୋଉ କେବେ କେବେ ଏ ଆଖିର ଲୁହ, କେବେ ଏ ଛାତିର ଲହୁ, କେବେ ଏ ଛାତିର ଲହୁ।
ଦିବ୍ୟା କ'ଣ କହିବେ?
ଯେତେବେଳେ ଦୀପାବଳିର କଥା ଆସେ, ଆମେ ସମସ୍ତେ ଜାଣିଛୁ କି Deepavali is a festival of lights. ଆଉ ସମସ୍ତଙ୍କ ମାନେ ବହୁତ ଟାଇମ୍ ଥାଏ କି ଆମେ ଦେଖିଥାଉ କି ଆମ ଘର ସାଇଡ଼୍ର ଲୋକମାନେ ହୁଅନ୍ତୁ କି ଆମ ଏରିଆରେ ଯେଉଁମାନେ ବି ଲୋକ ଥାନ୍ତୁ, ସେମାନଙ୍କର ବି ଘର ଅନ୍ଧାର ଥାଏ କି ଆମେ ଏତେ ନୋଟିସ୍ କରିନଥାଉ। କିନ୍ତୁ ଦୀପାବଳି ଗୋଟିଏ ପର୍ବ ଯେତେବେଳେ ଆମେ ଦେଖୁ କି ଏ ତାଙ୍କର ଲାଇଟ୍ ଲାଗିଲାଣି, ଆମର ଲଗେଇ ଦିଅ, ତାଙ୍କର ଦୀପ ଲାଗିଲାଣି, ଆମର ଲଗେଇ ଦିଅ, ତ ସେଇ ଜିନିଷଟା ଥାଏ। ମାନେ ମୁଁ କେବେ କେବେ ଭାବେ କି ଆମ ଭାରତରେ କେତେଟା ପର୍ବ ଅଛି, କେତେ ସବୁ ପର୍ବ ଅଛି କି ଏମିତି ବି ପର୍ବ ଅଛି ଯେଉଁଥିରେ କି ମାନେ ସମସ୍ତଙ୍କ ଘର ବି ଆଲୋକିତ ହେଇପାରୁଛି। ଆଉ କୁହାଯାଏ, ମାନେ ମୁଁ ଛୋଟବେଳେ ଶୁଣିଛି ଆମ ଘରେ ଯାହା ଘର ବେଶୀ ସୁନ୍ଦର ସଜା ହେଇଥାଏ ସେଇ ଘରକୁ ମାଆଙ୍କର ପ୍ରବେଶ ହେଇଥାଏ। ସୋ ଆମେ ସମସ୍ତେ ଚେଷ୍ଟା କରୁ ସେମିତି ଘରକୁ ଆଲୋକିତ କରିବା ପାଇଁ। ଆଉ କେବଳ ଘରକୁ ନୁହେଁ, ମୁଁ ତ କହିବି କି ଆମ ଜୀବନକୁ ବି ଆମେ ସେମିତି ଆଲୋକିତ କରିବାର ଚେଷ୍ଟା କରିବା। ଯଦି ଆମ ଜୀବନକୁ ବି ନହେଲା, ଦେନ୍ ଆମ ଥ୍ରୁରୁ ଯଦି ଆଉ କାହା ଜୀବନରେ ଲାଇଟ୍ ଆସିପାରୁଛି, then we should be the source for that. Thank you.
Wow.
ବହୁତ ସୁନ୍ଦର କଥା ଶୁଣିବାକୁ ମିଳିଲା। ଏମିତି ଆହୁରି ବହୁତ ସୁନ୍ଦର ସୁନ୍ଦର କଥା ଶୁଣିବାକୁ ମିଳିବ, ଜାଣିବାକୁ ବି ମିଳିବ। ଆଚ୍ଛା ପିହୁ, ଏବେ ଆମେ କ'ଣ କରିବାର ଅଛି?
ଆଜ୍ଞା, ଏବେ ନା ମୁଁ ଯାଉଛି ସାର୍ଙ୍କ ସହିତ ଟିକେ କଥା ହେବି।
ଏଇ ସାରଙ୍କ ସହିତ କଥା ହବୁ ଯେ, ହେଲେ ଏଇଠୁ
ହେଲେ ଏଇଠୁ କେମିତି, ମାନେ ଆମ ପାଖରେ ସାର୍ ଅଛନ୍ତି, ମ୍ୟାଡାମ ଅଛନ୍ତି, ଦି ଜଣ ସାର୍ ଅଛନ୍ତି, କେତେ ଭଲ ଭଲ କଥା ମୁଁ ଶିଖିପାରିବି କହିଲ। ଏଇଠି ସାର୍ ତ କହୁଛନ୍ତି, ମୁଁ ଶୁଣୁଛି, ହେଲେ ମୁଁ ଯାଇକି ପାଖରୁ ଶୁଣିଲେ ଯେତିକି ମନେ ରହିବ।
ନାଇଁ, ପାଖରୁ ନାଇଁ, ଏଇଠି ରହ। ସେଠି ଗଲେ ସେ ଡରିଯିବେ ବା।
କେହି ଡରିବେନି। ହେଲେ ଏଇଠି ନା ଆମ ସମସ୍ତଙ୍କୁ ଡରେଇବା ପାଇଁ, I mean ଡରେଇବା ପାଇଁ ନୁହଁ, ଗୋଟେ ମ୍ୟାଜିକ୍ କରିବା ପାଇଁ ଆସୁଛନ୍ତି ସାଇ ସମୃଦ୍ଧି ଡାନ୍ସ ଇନଷ୍ଟିଚ୍ୟୁଟର ପିଲାମାନେ। ତ ଆମେ ତାଙ୍କ ଡାନ୍ସକୁ ଏନ୍ଜୟ କରିବା।
ନିଶ୍ଚୟ ନିଶ୍ଚୟ, ତ ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ।
अयि गिरिनन्दिनि नन्दितमेदिनि विश्वविनोदिनि नन्दनुते गिरिवरविन्द्यशिरोदिनि वासिनि विष्णुविलासिनि विष्णुनुते भगवति हेशिति कण्ठकुटुम्बिनि भूरि कुटुम्बिनि भूरि कृते जय जय हे महिषासुरमर्दिनि रम्यकपर्दिनि शैलसुते।
ॐ शङ्कर्ये नमः, ॐ श्रीकर्ये नमः, ॐ सात्वै नमः,
हासरते शिखरि शिरोमणि तुङ्ग हिमालय शृङ्ग निजालय मध्यगते मधु मधुरे मधुकैटभभञ्जनि कैटभभञ्जिनि रासरते जय जय हे महिषासुरमर्दिनि रम्यकपर्दिनि शैलसुते।
जय जगदीश्वरी। सर्वमङ्गलमाङ्गल्ये शिवे सर्वार्थसाधिके शरण्ये त्र्यम्बके देवी नारायणे नमोऽस्तुते। सृष्टिस्थिति विनाशनं सृष्टिभूते सनातनी गुणश्रये गुणमये नारायणे नमोऽस्तुते। शरणागतनिराथ परित्राणपरायणे शरणागतनिराथ परित्राणपरायणे सर्वसाध्यहरे देवी महालक्ष्मी नमोऽस्तुते।
ଓ, କ'ଣ ଏନର୍ଜି ପରଫର୍ମାନ୍ସ ଥିଲା ରେ! ଓ, ମାନେ ସତରେ ତମମାନେ ଏତେ ସୁନ୍ଦର ଦେଖାଉଛ ଆଉ ଏତେ ସୁନ୍ଦର ମାନେ ନୃତ୍ୟ ପରିବେଷଣ କଲ। ମାନେ କଥାରେ ଅଛି ନା, ମାଆଙ୍କ ଆଶିଷ ଲାଭ କରିବା ପାଇଁ ଆମେ ସମସ୍ତେ ଆଶା ରଖିଥାଉ, କିନ୍ତୁ ତୁମମାନଙ୍କ ନୃତ୍ୟ ଦେଖିଲା ପରେ ମୋତେ ଲାଗୁଛି ମା ବୋଧେ ଆଙ୍କ ମା ନୃତ୍ୟ ମାଧ୍ୟମରେ ଆମ ସମସ୍ତଙ୍କ ଇଚ୍ଛାକୁ ପୁରା କରିଦେଇଛନ୍ତି।
ହଁ ଭାଇ, ମୁଁ ତ ମାନେ ମାଙ୍କର ସବୁ ରୂପକୁ ଏମାନଙ୍କ ନୃତ୍ୟ ମାଧ୍ୟମରେ ଦେଖିପାରୁଥିଲି। Thank you.
ସତରେ ତୁମମାନେ ବହୁତ ସୁନ୍ଦର ଦେଖାଉଛ, ବହୁତ ବଢ଼ିଆ ଏଠି ନୃତ୍ୟ ପରିବେଷଣ କଲ। ଏବେ ତୁମେ ତୁମ ସ୍ଥାନ ଗ୍ରହଣ କର। Thank you.
ସତରେ ଏତେ ସୁନ୍ଦର ପରଫର୍ମାନ୍ସ ଥିଲା କି ସେଇଥିରେ ମାଙ୍କର ସବୁ ରୂପ ଆମକୁ ଦେଖିବାକୁ ମିଳିଲା, ତ ବହୁତ ବଢ଼ିଆ ଲାଗିଲା ପରଫର୍ମାନ୍ସ।
Thank you.
ଏଥିରେ କିଛି ପ୍ରଶ୍ନ ନାହିଁ କି ଏଇସବୁ ଯେଉଁ ପ୍ୟାଟର୍ନର ପରଫର୍ମାନ୍ସ ହେଉଛି ମାଆଙ୍କୁ ନେଇକି, ଶିବଙ୍କୁ ନେଇକି, କାଳୀଙ୍କୁ ନେଇକି, ତ ଏଥିରେ ସମସ୍ତଙ୍କ ଭିତରେ ମୁଁ ମାଆଙ୍କର ହିଁ ରୂପ ଦେଖୁଛି, ମାଆଙ୍କର ହିଁ ଛାପ ଦେଖୁଛି। ଆଉ ଆଶା କରୁଛି ଟିଭିରେ ବି ଯେଉଁ ସବୁ ଦର୍ଶକମାନେ ଦେଖୁଥିବେ, ସେମାନେ ବି ସେଇଟା ଉପଭୋଗ କରିବେ, ସେଇଟା ହିଁ ସେମାନେ ଫିଲ୍ କରିପାରିବେ। ତ ଧନ୍ୟବାଦ ଜଣାଉଛି ପ୍ରାର୍ଥନା ଚ୍ୟାନେଲ।
ମୃତ୍ୟୁଞ୍ଜୟ ସାର୍ଙ୍କଠୁ ଶୁଣିବା।
ମା ଭଗବତୀ ଦେବୀ ସକଳ ତମସା ଭିତରେ ସେ ହିଁ ଆଲୋକର ପ୍ରକାଶ, ଆଉ ଜୀବନର ସକଳ ଅବିଶ୍ୱସନୀୟତା ଭିତରେ ସେ ହିଁ ବିଶ୍ୱାସର ସଂକେତ, ଆଉ ସକଳ ବୈଫଲ୍ୟ ଭିତରେ ସେ ହିଁ ସାଫଲ୍ୟର ସଂକେତ। ସେଥିପାଇଁ ସେ ଭକ୍ତଜନଙ୍କର ଆରାଧନାକୁ ଗ୍ରହଣ କରନ୍ତି ଏବଂ ଭକ୍ତଜନଙ୍କୁ କୃପା ଏବଂ କରୁଣାର ଦୃଷ୍ଟିରେ ଚାହିଁ ସେମାନଙ୍କର ଅଭୀଷ୍ଟକୁ ସିଦ୍ଧ କରନ୍ତି, ମନୋକାମନାକୁ ପୂର୍ଣ୍ଣ କରନ୍ତି। ଆମେ ଯେତେବେଳେ ନିଜକୁ ମାଙ୍କ ଶ୍ରୀଚରଣରେ ସମର୍ପିତ କରିଦେଉ, କୁପୁତ୍ର ଜାୟତ କ୍ୱଚିଦପି କୁମାତା ନଭବତୀ ପୁତ୍ରୋହଂ ଶରଣାଙ୍ଗତ କରୁଣୟା ବିଶ୍ୱେଶ୍ୱରୀ ତ୍ରାହି ମାଂ, ନିଜକୁ ସନ୍ତାନ ବୋଲି ଯେତେବେଳେ ଆମେ ଉଦ୍ଘୋଷଣା କରୁ, ମାଙ୍କର ଅଭୟ ପଣତକାନି, ମାଙ୍କର ସେ ବରାଭୟ ପ୍ରଦାନକାରୀ ତାଙ୍କର ଚରଣ ଯୁଗଳ ଆମକୁ ସତତ ଆଶ୍ରୟ ଦିଏ ଏବଂ ସୁରକ୍ଷାର କବଚ ପିନ୍ଧାଇ ଦିଏ। ସେଥିପାଇଁ ଏ ଦେବୀ ଉତ୍ସବ ଆଧାରରେ ଯେଉଁ ନୃତ୍ୟ ଏବଂ ସଙ୍ଗୀତର ଉପସ୍ଥାପନା ହେଉଛି, ତାହା ଯେତିକି ଭାବ ସଞ୍ଚାରୀ ସେତିକି ଆମର ବିଶ୍ୱାସକୁ ଦୃଢ଼ କରୁଛି ଏବଂ ମାତୃପଦରେ, ମାତୃଚରଣରେ ଆମ ସମସ୍ତଙ୍କୁ ସମର୍ପିତ କରୁଛି।
ଜ୍ଞାନୋଦୟ କ'ଣ କହିବେ?
ଦେବୀଙ୍କ ଉପରେ ଏତେ ଗୀତ ହେଉଛି, ଦେବୀଙ୍କ ଉପରେ ଏତେ ନାଚ ହେଉଛି, ଦେବୀଙ୍କ ପାଇଁ ଏତେ ମଣ୍ଡପ ହେଇଛି, ଦେବୀଙ୍କର ଏତେ ରୂପରେ ପୂଜା ହେଉଛି, କେଉଁଠି ଦୁର୍ଗା ମଣ୍ଡପ, କେଉଁଠି କାଳୀ ମଣ୍ଡପ, କେଉଁଠି ଲକ୍ଷ୍ମୀ ମଣ୍ଡପ, ଆଗକୁ ସରସ୍ୱତୀ ମଣ୍ଡପ। ଦେବୀଙ୍କର ଏତେ ପୂଜା ହେବ, ସେଦିନ ତାହା ସାକାର ହେବ ଯେଉଁଦିନ ଏ ଦେଶରୁ ବୃଦ୍ଧାଶ୍ରମ ଉଠିଯିବ ଆଉ ମଣ୍ଡପ ସଂଖ୍ୟା ବଢ଼ିବ, ତାହେଲେ ତାହା ହେବ ପ୍ରକୃତ ଦେବୀ ଆରାଧନା। ବାସ୍, ଏଇ ଦେବୀ ଉତ୍ସବର ଏ ପବିତ୍ର ମଞ୍ଚ ଏଇ ସାମାଜିକ ଜାଗରଣ ଟିକକ ବି ସୃଷ୍ଟି କରିବାର ଉଦ୍ଦେଶ୍ୟ ରଖିଛି।
ବାহ, ଏମିତି ଆମେ ଆହୁରି ବହୁତ କଥା ଶୁଣିବା, ବହୁତ କିଛି ଦେଖିବା, କିନ୍ତୁ ଆଚ୍ଛା ପିହୁ।
ଆଜ୍ଞା।
ଆମେ ଏବେ ଏଇ ମଞ୍ଚ ଉପରେ କ'ଣ ଶୁଣିବା କି କ'ଣ ଦେଖିବା?
ଶୁଣିବା।
ନିଶ୍ଚୟ ଶୁଣିବା, କାହିଁକି ନା ପୂର୍ବରୁ ଆମେ ଦେଖି ସାରିଛେ। ତ ଏବେ ଆମେ ଶୁଣିବା
ଚିନ୍ମୟ ରଥଙ୍କ କଣ୍ଠରୁ ଗୋଟେ ସୁନ୍ଦର ଗୀତ।
ବାସ୍।
କାନିରେ ବାନ୍ଧି ଥାଗୁଆ ନଡ଼ିଆ, ମନେ ମନେ ଜପୁଥା ତାରିଣୀ ମା। କାନିରେ ବାନ୍ଧି ଥାଗୁଆ ନଡ଼ିଆ, ମନେ ମନେ ଜପୁଥା ତାରିଣୀ ମା। ବାଟରୁ କିଣିବା ପିପିଲି ଚାନ୍ଦୁଆ, ମା ମନ ଲୋଭା ସିନ୍ଦୁର ଫରୁଆ। ଉଠୁଛି ପଡୁଛି ଘଟଗାଁ, ଡୋରି ଲଗେଇଛି ଲୋ, ଲଗେଇଛି ଲୋ ତାରିଣୀ ମା। ଡୋରି ଲଗେଇଛି ଲୋ, ଲଗେଇଛି ଲୋ ତାରିଣୀ ମା। ନାଲି ମନ୍ଦାରରେ ସରଧା ତାର ଲୋ, ନାଲି ତାର ଶଙ୍ଖା ଚୁଡ଼ି, ନାଲି ତାର ଶଙ୍ଖା ଚୁଡ଼ି। ମାଟି ଘୋଡ଼ା ଠାରେ ମନ ତାର ବନ୍ଧା, ମନ ମୋହେ ପାଟ ଶାଢ଼ୀ, ମନ ମୋହେ ପାଟ ଶାଢ଼ୀ। ନାଲି ମନ୍ଦାରରେ ସରଧା ତାର ଲୋ, ନାଲି ତାର ଶଙ୍ଖା ଚୁଡ଼ି, ନାଲି ତାର ଶଙ୍ଖା ଚୁଡ଼ି। ମାଟି ଘୋଡ଼ା ଠାରେ ମନ ତାର ବନ୍ଧା, ମନ ମୋହେ ପାଟ ଶାଢ଼ୀ, ମନ ମୋହେ ପାଟ ଶାଢ଼ୀ। ଜଗତକୁ ବାନ୍ଧେ ସେ ନେହ ଡୋରିରେ, ତିନି ଲୋକ ଦେଖେ ତା ତିନି ଆଖିରେ, ଜଗତେ ଉଡ଼େ ତାର ନା। ଡୋରି ଲଗେଇଛି ଲୋ, ଲଗେଇଛି ଲୋ ତାରିଣୀ ମା। ଡୋରି ଲଗେଇଛି ଲୋ, ଲଗେଇଛି ଲୋ ତାରିଣୀ ମା। କାନିରେ ବାନ୍ଧି ଥାଗୁଆ ନଡ଼ିଆ, ମନେ ମନେ ଜପୁଥା ତାରିଣୀ ମା। କାନିରେ ବାନ୍ଧି ଥାଗୁଆ ନଡ଼ିଆ, ମନେ ମନେ ଜପୁଥା ତାରିଣୀ ନା। ବାଟରୁ କିଣିବା ପିପିଲି ଚାନ୍ଦୁଆ, ମା ମନ ଲୋଭା ସିନ୍ଦୁର ଫରୁଆ। ଉଠୁଛି ପଡୁଛି ଘଟଗାଁ, ଡୋରି ଲଗେଇଛି ଲୋ, ଲଗେଇଛି ଲୋ ତାରିଣୀ ମା। ଡୋରି ଲଗେଇଛି ଲୋ, ଲଗେଇଛି ଲୋ ତାରିଣୀ ମା। ଡୋରି ଲଗେଇଛି ଲୋ, ଲଗେଇଛି ଲୋ ତାରିଣୀ ମା। ଡୋରି ଲଗେଇଛି ଲୋ, ଲଗେଇଛି ଲୋ ତାରିଣୀ ମା।
ଆରେ ପିଉ, କ'ଣ କରୁଛୁ?
ନାଇଁ, ମୁଁ କାନିରେ ଗୁଆ ନଡ଼ିଆ ବାନ୍ଧୁଛି। ବାନ୍ଧିଦେଲି ଚିନ୍ମୟ?
ଓ, ମାନେ ଚିନ୍ମୟ ଯୋଉ ଏବେ ଗାଇଲେ କାନିରେ ବାନ୍ଧିଦେ ଗୁଆ ନଡ଼ିଆ, ତୁ ତ ଗୁଆ ବାନ୍ଧିନୁ?
ହଁ ଭାଇ, ଗୁଆ ନଡ଼ିଆ ବାନ୍ଧି ଦେଇଛି। ଏତେ କଥା କହିବା କ'ଣ ଦରକାର ଭାଇ?
ଗୁଆ ନଡ଼ିଆ ଗୋଟେ ବାନ୍ଧି ଦେଇଛି। ଆଚ୍ଛା ଚିନ୍ମୟ, ତମେ ଏଇ ଯୋଉ ଗୀତଟି ଗାଇଲ କାନିରେ ବାନ୍ଧେ ଗୁଆ ନଡ଼ିଆ, ତମେ ମା ତାରିଣୀକୁ କେବେ ନଡ଼ିଆ ପଠେଇଛ?
ଆଜ୍ଞା, ପଠେଇଛି।
ମାନସିକ କରି ପଠେଇଛ?
ପଠେଇଛି।
ମାନେ ମାଙ୍କ ପାଖକୁ ସମସ୍ତେ ତାଙ୍କ ମାନସିକ କରିକି କିଛି ନା କିଛି ଗୋଟେ ଯାଚିଥାନ୍ତି, ନାଇଁ?
ଆଜ୍ଞା।
ତମକୁ ଲାଗେ ମାଙ୍କୁ ଆମେ ଯଦି କିଛି ଦବା ତାହେଲେ ମା ଆମକୁ ଦବ?
ନାଇଁ, ସେଇଟା ହେଉଛି ଶ୍ରଦ୍ଧାର ବିଷୟ, ସେଇଟା ହେଉଛି ଭାବର ବିଷୟ ଏବଂ ସେଇଟା ହେଉଛି ଭକ୍ତିର ବିଷୟ। ମା ତ ଆମମାନଙ୍କୁ ସମସ୍ତଙ୍କୁ ଦେଇଛି, ମାଙ୍କୁ ଆମେ କ'ଣ ଦେଇପାରିବା?
ବାସ୍, ବହୁତ ସୁନ୍ଦର କଥାଟିଏ କହିଲେ Chinmay, thank you so much. ବହୁତ ସୁନ୍ଦର ଗୀତ ଗାଇଲ, thank you.
Thank you.
ସ୍ଥାନ ଗ୍ରହଣ। ସତରେ ମାନେ ଚିନ୍ମୟ ଯୋଉ କଥାଟି କହିଲେନି କି ମା ତ ଆମ ସମସ୍ତଙ୍କୁ ସବୁ କିଛି ଦେଇଛି, ଯାହା ବି ଦେଇଛନ୍ତି ସେ ମା ହିଁ ଦେଇଛନ୍ତି, ତାହେଲେ ଆମେ ମାଙ୍କୁ ବା କ'ଣ ଦେଇପାରିବା?
ହୁଁ ହୁଁ
ଖାଲି ଆମର ଶ୍ରଦ୍ଧା, ଆମର ଟିକେ ଭଲ ପାଇବା, ଏଇଆ ହିଁ ଦେଇପାରିବା।
ନିହାତି।
ତାହେଲେ ଚାଲ ଏବେ ଆଉ ଆମ ଜ୍ଞାନର ଭଣ୍ଡାରକୁ ଆଉ ଟିକେ ବଢ଼େଇବା ପାଇଁ ସାର୍ମାନଙ୍କଠୁ ଜାଣିବା। ସାର୍ କ'ଣ କହୁଛନ୍ତି?
ଯାଶ୍ରୀ ସ୍ୱୟଂ ସୁକୃତିନାଂ ଭବନେଶ୍ୱଲକ୍ଷ୍ମୀ ପାପାତ୍ମନାଂ କୃତଧିୟାଂ ହୃଦୟେଷୁ ବୁଦ୍ଧି ଶ୍ରଦ୍ଧା ସତାଂ କୁଳଜନ ପ୍ରଭବସ୍ୟ ଲଜ୍ଜା ତାଂ ତ୍ୱଂ ନତାସ୍ମ ପରିପାଳୟ ଦେବୀ ବିଶ୍ୱମ୍। ଯେଉଁ ଅଭୟ ବରଦାୟିନୀଙ୍କର ଅହେତୁକୀ କରୁଣାରେ ଜୀବନ ଧନଧାନ୍ୟରେ ପରିପୂର୍ଣ୍ଣ ହୁଏ, ସେ ମାଙ୍କ ଶ୍ରୀଚରଣ ତଳେ ପ୍ରଣାମ ଅର୍ପଣ କରି ଦେବୀ ଉତ୍ସବର ଏହି ମହାର୍ଘ ଲଗ୍ନରୁ ମେଲାଣି ନେଲାବେଳେ ପ୍ରତିଟି ସନ୍ତାନ, ପ୍ରତିଟି ଭକ୍ତ, ପ୍ରତିଟି ଶକ୍ତି ଉପାସକଙ୍କର ଏହା ହିଁ ହେଉ ପ୍ରାର୍ଥନା, ହେ କରୁଣା ବରୁଣାଳୟା, ତୁମ ଆଶିଷରେ ଆତ୍ମପ୍ରତ୍ୟୟହୀନ କଙ୍କାଳରେ ପଲ୍ଲବୀ ଉଠୁ ଜୀବନର ନୂଆ ଛନ୍ଦ, ଚେତନାରେ ଜଳିଯାଉ ବିଶ୍ୱାସର ଦୀପାଳି, ଆଉ ପ୍ରାର୍ଥନାର ପଙ୍କ୍ତି ପରି ପବିତ୍ର ହୋଇଯାଉ ଜୀବନର ପ୍ରତିଟି ଉଚ୍ଚାରଣ। ନମଶ୍ଚଣ୍ଡିକାଏ।
ସର୍ ନା ଅରବିନ୍ଦ ସାର୍?
ମାନବର ସମଗ୍ର ଜୀବନ ଦେବୀମୟ। ଆପଣ କହିବେ କେମିତି? ଆମେ ଜନ୍ମ ହବୁ ଆମ ଏନ୍ତୁଡ଼ିଶାଳରେ ଗୋଟେ ମା, ତା ନାଁ ଷଠି ଠାକୁରାଣୀ। ତାପରେ ଆମେ ଜୀବନର ବାଟ ଚାଲିବୁ, ଆମ ବାଟ ସାରା ଗୋଟିଏ ନାଁ, ତାକୁ ଆପଣ ପଥରଙ୍କୁଣୀ କୁହନ୍ତୁ କି ବାଟ ମଙ୍ଗଳା କୁହନ୍ତୁ। ଆମେ ଅନ୍ତିମ କାଳରେ ଯେତେବେଳେ ମୃତ୍ୟୁର କୋଳରେ ନିଥର ଭାବେ ଶୋଇଯିବୁ, ନା ଥିବ ଶ୍ୱାସ, ନା ଥିବ ପ୍ରଶ୍ୱାସ, ନା ଚହଲୁଥିବ ଶରୀର, ଲୋକ ଆମକୁ ମୃତ ବୋଲି କହିବେ, ଶବ ବୋଲି କହିବେ। ତାପରେ ଆଉ ଜଣେ ମା ଆସନ୍ତି ତିନି ଛକିଆଣୀ। ଦଶମୀ ଦିନ 10 ଦିନ ତିନି ଛକରେ ପ୍ରେତ ନାଁରେ ତାଙ୍କୁ ପଣା ଅର୍ପଣ କରାଯିବ। ଏବଂ ତା ଭିତରେ ଅନେକ ଦେବୀ, ଆମ ଜନ୍ମଦାତ୍ରୀ ମା ଗୋଟେ ଦେବୀ, ଭଉଣୀ ଗୋଟେ ଦେବୀ, ପ୍ରେମିକା ଗୋଟେ ଦେବୀ, ସ୍ତ୍ରୀ ଗୋଟେ ଦେବୀ, ଆମକୁ ପାଠ ପଢ଼େଇଥିବା ଶିକ୍ଷୟିତ୍ରୀ ଗୋଟେ ଦେବୀ। ଜୀବନ ଦେବୀମୟ। ଯଦି ଜୀବନ ଦେବୀମୟ, ତାହେଲେ ଜୀବନ ଦେବୀ ଉତ୍ସବ ହଉ। ଆମେ ସମସ୍ତେ ଦେବୀଙ୍କ ପାଦରେ ମଥା ନୁଆଇଁ ଦେବା। ଆଜି ହିଁ ପ୍ରେମିକାର ପାଦକୁ ଛୁଇଁ ଦିଅ, ପତ୍ନୀର ପାଦକୁ ଛୁଇଁ ଦିଅ, ଯିଏ ସକାଳେ କଳି କରି ସଞ୍ଜରେ ହସି ଦିଏ। ମାର ପାଦକୁ ଛୁଇଁ ଦିଅ, ଯିଏ ସକାଳେ ମାରି ସଞ୍ଜରେ ତକିଆରେ ସକେଇ ହୁଏ, ପୁଅ ଶୋଇଗଲା ପରେ ମୁଁ ଚଣ୍ଡାଲୁଣୀ କାହିଁ ୟାକୁ ମାରିଲି। ଦେବୀମୟ ଏ ଜୀବନକୁ ଦେବୀ ଉତ୍ସବରେ ପରିଣତ କରନ୍ତୁ। ଜୟ ମା ଦୁର୍ଗା।
ଦିବ୍ୟା କ'ଣ କହିବ?
ଚିନ୍ମୟ ବହୁତ ସୁନ୍ଦର ଗାଇଲେ ଆଉ ବହୁତ ବଢ଼ିଆ ଲାଗିଲା। ମା ତାରିଣୀଙ୍କ ଉପରେ ଗୀତଟା ଥିଲା, ତ ମା ତାରିଣୀଙ୍କର କଥା ଯେତେବେଳେ ଆସିବ ସବୁବେଳେ ଘଟଗାଁ କଥା ମନେ ପଡ଼ିଯାଏ। ଆଉ ଚିନ୍ମୟଙ୍କ ଗୀତ ଆମକୁ ସେଇଠିକି ହିଁ ନେଇଯାଇଥିଲା। ମୋତେ ବହୁତ ବହୁତ ବଢ଼ିଆ ଲାଗିଲା ତମ ଗୀତ।
ଆଚ୍ଛା, ଏଇ ଦେବୀ ଉତ୍ସବ ମଞ୍ଚ ଉପରେ ଆମେ ବହୁତ କିଛି ଦେଖିଲେଣି, ବହୁତ କିଛି ଶୁଣିଲେଣି। ଆମ ଭିତରୁ ଯେଉଁ ମାନେ ଆମ ଆତ୍ମା ଏଇସବୁ କଥା ଶୁଣିକି ଆମ ଆତ୍ମା ବି ପବିତ୍ର ହେଇଗଲାଣି ନା?
ଆଜ୍ଞା।
ଏବେ ସମୟ ହେଉଛି ଆମର ସେ ଆତ୍ମାକୁ ଆଉ ଟିକେ ବେଶୀ ପବିତ୍ର କରିବା।
ଆଚ୍ଛା, କେମିତି?
ଯେତେବେଳେ ଆମେ କିଛି ସୁନ୍ଦର କଥା ଶୁଣୁ ସେତେବେଳେ ବି ଆମ ଆତ୍ମା ପବିତ୍ର ହୁଏ।
ହଁ ହଁ, ନିଶ୍ଚୟ।
ସେମିତି ଆମେ ଗୋଟେ ସୁନ୍ଦର ଗୀତଟିଏ ଶୁଣିବା।
ତାହେଲେ କିଏ ଆସୁଛନ୍ତି ଷ୍ଟେଜକୁ?
ଏବେ ଆମ ଏ ମଞ୍ଚକୁ ସତ୍ୟବ୍ରତ ମଲ୍ଲିକକୁ ଆମେ ସ୍ୱାଗତ ଜଣେଇବୁ। ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ।
ମା ଲୋ ମା ତାରିଣୀ, ଭକ୍ତ ମନ ପାରୁ ତୁ ଜାଣି। ମା ଲୋ ମା ତାରିଣୀ, ଭକ୍ତ ମନ ପାରୁ ତୁ ଜାଣି। ବୁଝୁଛୁ ସଭିଙ୍କ ଦୁଃଖ, ହରୁଛୁ ସବୁ ସନ୍ତାପ। ବୁଝୁଛୁ ସଭିଙ୍କ ଦୁଃଖ, ହରୁଛୁ ସବୁ ସନ୍ତାପ। ସ୍ନେହମୟୀ ନଡ଼ିଆ ରାଣୀ, ମା ଲୋ ମା ତାରିଣୀ, ଭକ୍ତ ମନ ପାରୁ ତୁ ଜାଣି। ମା ଲୋ ମା ତାରିଣୀ, ଭକ୍ତ ମନ ପାରୁ ତୁ ଜାଣି।
ଚୈତ୍ର ମାସ, ଫୁଟିଲା ଫୁଲ ପଳାସ, ନାଲି ନାଲି ଫୁଟେ ମନ୍ଦାର, ସେ ଫୁଲେ ସଜେଇ ହୋଇ ମୁରୁକି ହସିବୁ ତୁହି, ଚାଲିଥିବ ପରବ ତୋର। ଓ ଆସିଲା ଚୈତ୍ର ମାସ, ଫୁଟିଲା ଫୁଲ ପଳାସ, ନାଲି ନାଲି ଫୁଟେ ମନ୍ଦାର, ସେ ଫୁଲେ ସଜେଇ ହୋଇ ମୁରୁକି ହସିବୁ ତୁହି, ଚାଲିଥିବ ପରବ ତୋର। ମହକିବ ମହା ମହା ଧୂପ ଝୁଣାର ସୁବାସ, ମହକିବ ମହା ମହା ଧୂପ ଝୁଣାର ସୁବାସ, ବୁଣୁଥିବୁ କରୁଣା ପୁଣି। ମା ଲୋ ମା ତାରିଣୀ, ଭକ୍ତ ମନ ପାରୁ ତୁ ଜାଣି। ମା ଲୋ ମା ତାରିଣୀ, ଭକ୍ତ ମନ ପାରୁ ତୁ ଜାଣି। ବୁଝୁଛୁ ସଭିଙ୍କ ଦୁଃଖ, ହରୁଛୁ ସବୁ ସନ୍ତାପ, ବୁଝୁଛୁ ସଭିଙ୍କ ଦୁଃଖ, ହରୁଛୁ ସବୁ ସନ୍ତାପ, ସ୍ନେହମୟୀ ନଡ଼ିଆ ରାଣୀ। ମା ଲୋ ମା ତାରିଣୀ, ଭକ୍ତ ମନ ପାରୁ ତୁ ଜାଣି। ମା ଲୋ ମା ତାରିଣୀ, ଭକ୍ତ ମନ ପାରୁ ତୁ ଜାଣି, ଭକ୍ତ ମନ ପାରୁ ତୁ ଜାଣି, ଭକ୍ତ ମନ ପାରୁ ତୁ ଜାଣି।
ସତ୍ୟ।
ଆଜ୍ଞା ଭାଇ।
ସତରେ ତୁମେ ବହୁତ ସତ୍ୟ। ଆଚ୍ଛା।
ସତ୍ୟ ବହୁତ ସୁନ୍ଦର ଗୀତ ଗାଇଲେ, ହେଲେ ମୋର ଗୋଟେ କମ୍ପ୍ଲେନ୍, ଗୋଟେ ଚେୟାର ଦରକାର, ମୁଁ ଏଠି ପକେଇକି ଠିଆ ହେବି, ନହେଲେ ସେ ତାଳ ଗଛ ହେଇଯାଉଛନ୍ତି, ମୁଁ ପିମ୍ପୁଡ଼ି ହେଇଯାଉଛି।
ଡାଉନ୍ ହେଇଯିବି?
ନାଇଁ, ତୁମେ ତୁମ ଜାଗାରେ ଠିକ୍ ଅଛ। ଆକ୍ଚୁଆଲି କ'ଣ କରିବା, ମୋ ଭଉଣୀର ହାଇଟ୍ ଟିକେ ଛୋଟ ଅଛି ନା।
ମାନେ ସେ ଏତେ ଡେଙ୍ଗା ହେବେ, ମୁଁ ଛୋଟ ହେଇଯାଉଛି।
ନାଇଁ, ଡେଙ୍ଗା କ'ଣ, ହାଇଟ୍ ସମସ୍ତଙ୍କର ବଡ଼ ଥାଏ।
କିନ୍ତୁ ହାଇଟ୍ ଅନୁସାରେ ସେ ସେମିତି ଉପର ତା ଉପରେ ଲେବୁଲର ଗୀତ ଗାଇଲେ ନା ଭାଇ?
ହଁ, ତାଙ୍କ ଉଚ୍ଚତା ଯେତିକି, ତାଙ୍କ ଗୀତର ଉଚ୍ଚତା ତାଠୁ ବହୁତ ଉପରେ ଥିଲା। ଧନ୍ୟବାଦ ସତ୍ୟ, ତୁମ ଜାଗା।
Thank you.
Piu, ସତ୍ୟବ୍ରତଙ୍କର ତ ଏତେ ସୁନ୍ଦର ଗୀତଟେ ଶୁଣିଲୁ, ଏବେ କ'ଣ?
ସତ୍ୟ ଯେମିତି ଲେବୁଲର ହେଇ ତାଙ୍କ ହାଇଟ୍, ତାପରେ ସେ ଯୋଉ ଲେବୁଲ ଯୋଉ ଲେବୁଲର ତାଙ୍କ ହାଇଟ୍ ଆଉ ସେ ଯୋଉ ଲେବୁଲର ଗୀତ ଗାଇଲେ, ଆମେ ଟିକେ ଆମ ସାର୍ ମାନଙ୍କୁ ପଚାରିଦେବା, ତାଙ୍କୁ ବି ସେଇ ଲେବୁଲର ଲାଗିଲା କି ନାହିଁ?
ନାଇଁ, ଏଇ ଲେବୁଲ ନୁହେଁ, ଏଇ ଲେବୁଲର ହାଇଟ୍। ନିଶ୍ଚୟ, ତାହେଲେ ଆମ ସାର୍ ମାନଙ୍କଠୁ ଶୁଣିବା।
ଦେବୀ ଉତ୍ସବର ଏଇ ମଞ୍ଚରୁ ସମସ୍ତ ଦେବୀଙ୍କୁ, ସମସ୍ତ ମାଙ୍କୁ ପ୍ରଣାମ। ଏ ମାଟି ବି ଗୋଟେ ମା ଆମର, ଭାରତ ବି ମା, ଏ ଉତ୍କଳ ଜନନୀ ବୋଲି ଆମେ ତାକୁ କହିଥାଉ। ଆମ ଗାଁ ମାଟି ବି ଆମର ମା। ଏ ମାଟିରେ ପାଦ ଥାପିବା ଆଗରୁ ସକାଳୁ ଉଠିଲା ବେଳେ ଆମେ ଗାଉ, କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କର ମୂଲେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନମ, ସମୁଦ୍ର ବସନେ ଦେବୀ, ପର୍ବତସ୍ତନ ମଣ୍ଡଲେ, ବିଷ୍ଣୁ ପତ୍ନୀ ନମସ୍ତୁଭ୍ୟಂ, ପାଦସ୍ପର୍ଶಂ କ୍ଷମସ୍ୱ ମେ। ମୁଁ ପାଦ ସ୍ପର୍ଶ କରୁଛି ବୋଲି ହେ ମାଟି ମା, ହେ ଭାରତ ମା, ମୁଁ ତୋତେ ପ୍ରଣାମ କରୁଛି। ସବୁ ମାଟି ମା, ଆମ ଗାଁ ମା ବି ଆମର ମା। ଗୋସ୍ୱାମୀ ତୁଳସୀ ଦାସ ରାମଚରିତ ମାନସରେ ବର୍ଣ୍ଣନା କରୁଛନ୍ତି ରାମଙ୍କ ମୁହଁରେ, ଯଦ୍ୟପି ବୈକୁଣ୍ଠ ସବହି ବଖାନା, ଯଦିଓ ବୈକୁଣ୍ଠର କଥା ସମସ୍ତେ କହିଛନ୍ତି, ବେଦ ପୁରାଣ ବିଦିତ ସବ ଜାନା, ବେଦ ଆଉ ପୁରାଣରେ ଲେଖା ହେଇଛି, ସମସ୍ତେ ଜାଣିଛନ୍ତି, ଅୱଧ ପୁରୀ ସମ ପ୍ରିୟ ନାହିଁ କଉ, ଇହ ପ୍ରସଙ୍ଗ ଜାନଇ କଉ କଉ। ମୋ ପାଇଁ ହେଉଛି ଅବଧପୁରୀ ସବୁଠାରୁ ପ୍ରିୟ। ଏ ପ୍ରସଙ୍ଗ କେହି କେହି ଜାଣନ୍ତି। ଆଜ୍ଞା, ମାଟି ମାଆକୁ ବି ପ୍ରଣାମ କରିବା ଏ ମଞ୍ଚରେ। ଆସନ୍ତା ଥର ଆଶା କରିବା ଯେ।
ଯେ ଭାରତ ଜନନୀର ବି ଜୟଗାନ ହେବ, ଏଠି ଉତ୍କଳ ଜନନୀର ଜୟଗାନ ହେବ, ପ୍ରକୃତିର ଜୟଗାନ ହେବ, ସର୍ବୋପରି ସବୁ ମାଙ୍କର ଜୟଗାନ ହେବ। ଜୟ ମା।
ସର୍ଣ୍ଣ ଅରବିନ୍ଦ ସାର୍।
ଦେବୀ ଭଗବତୀ ଆମ ପ୍ରାଣକୁ ନିୟନ୍ତ୍ରଣ କରନ୍ତି, ଆମ କାୟାକୁ ନିୟନ୍ତ୍ରଣ କରନ୍ତି, ଆମ ମନକୁ ନିୟନ୍ତ୍ରଣ କରନ୍ତି, ଆମ ଦେହକୁ ନିୟନ୍ତ୍ରଣ କରନ୍ତି ଏବଂ ସବୁ ପରେ ଦେବୀ ଆମ ବାକ୍ୟକୁ ନିୟନ୍ତ୍ରଣ କରନ୍ତି। ଆମେ ଅନେକ ସମୟରେ ଗୋଟିଏ ଗୋଟିଏ ବାକ୍ୟ ପାଇଁ ଗୋଟିଏ ଗୋଟିଏ ସମ୍ପର୍କ ଉଜୁଡ଼ିଯାଏ, ଗୋଟିଏ ଗୋଟିଏ ବାକ୍ୟ ପାଇଁ ଗୋଟେ ଗୋଟେ ସାମ୍ରାଜ୍ୟର ପତନ ହେଇଯାଏ, ଗୋଟେ ଗୋଟେ ବାକ୍ୟ ପାଇଁ ଗୋଟେ ଗୋଟେ ମହାଭାରତର ସୃଷ୍ଟି ହୁଏ। ଦେବୀ ଗୋଟିଏ ରୂପ ମାଧ୍ୟମରେ କହିବାକୁ ଚାହୁଁଛନ୍ତି, ରୂପର ନାଁ ହେଉଛି ବଗଳାମୁଖୀ। ଦେବୀ କ'ଣ କରୁଛନ୍ତି ନା, ଦେବୀ ଗୋଟିଏ ହାତରେ ଅସୁରର ଜିଭକୁ ଧରିଛନ୍ତି ଗୋଟିଏ ହାତରେ ଏବଂ ଅନ୍ୟ ହାତରେ ଆୟୁଧ ଧାରଣ କରୁଛନ୍ତି। ବଗଳାମୁଖୀ କହିବାକୁ ଚାହୁଁଛନ୍ତି, ବାକ୍ୟ ଠିକ୍ କହିବୁ ମୁଁ ତୋ ପାଇଁ ଠିକ୍ ହେବି, ବାକ୍ୟ ଭୁଲ କହିବୁ ମୁଁ ତୋ ପାଇଁ ଭୁଲ ହେବି। ଆଜି ବି ଅନେକ ଘରେ ବାଟରେ ଦେବୀଟାଏ ଅର୍ଥାତ୍ ଝିଅଟିଏ ଗଲାବେଳେ ପୁଅଟେ ଖରାପ ଇଙ୍ଗିତରେ ଖରାପ ଶବ୍ଦ ପଦେ କହିଦିଏ। ଘର ଭିତରେ ସ୍ୱାମୀଟାଏ ସ୍ତ୍ରୀକୁ ବିଳମ୍ବିତ ରାତ୍ରିରେ କେତେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରେ। ଦେବୀ କହିଲେ, ଯେଉଁମାନେ ନାରୀକୁ ବାକ୍ୟ ମାଧ୍ୟମରେ ଅସମ୍ମାନିତ କରନ୍ତି ସେ ସମସ୍ତଙ୍କ ଜିଭ ମୁଁ ଉପାଡ଼ି ଦେବି। ଦେବୀ ଧରିଲେ, ଅସୁରର ଜିଭକୁ ଉପାଡ଼ିଲେ। ଯେତେବେଳେ ଅସୁର ନିଜ ଶବ୍ଦର ଅପବ୍ୟବହାର କଲା, ଶବ୍ଦ ହିଁ ବ୍ରହ୍ମ, ଶବ୍ଦ ପ୍ରତି ସଂଯତ ହୁଅନ୍ତୁ, ନଚେତ୍ ବଗଳାମୁଖୀ ଆମ ସମସ୍ତଙ୍କ ଜିଭକୁ ଉପାଡ଼ି ଦେବେ। ଜୟ ମା ଦୁର୍ଗା।
ଅଭିଜିତ ସାର୍।
ଆମ ସଂସ୍କୃତି ଓ ପରମ୍ପରାରେ କେତେ ସୁନ୍ଦର ସୁନ୍ଦର ଜିନିଷ ଅଛି। ଯେତେବେଳେ ଆମେ ଦେଖୁଛୁ ଅର୍ଦ୍ଧନାରୀଶ୍ୱର, ସେଇଟା କାହିଁକି କହିଛନ୍ତି? ସେଇଟା ଆପଣ ଯେବେ ଏମିତି କହିଲେ କି ନାରୀକୁ ସମ୍ମାନ ଦେବା କଥା, ତ ସେଇ ହିସାବରେ ଭଗବାନ ବି ଦେଖେଇ ଦେଇଛନ୍ତି କି ନାରୀ ଆଉ ପୁରୁଷ ସମାନ। ତ ସେଇଥିପାଇଁ ଯଦି ଆମେ ଭଗବାନଙ୍କୁ ପୂଜା କରୁଛେ, ତାହେଲେ ଆମକୁ ଉଭୟ ନାରୀ ଓ ପୁରୁଷ ଦୁଇ ଜଣଙ୍କୁ ସମ୍ମାନ ଦେବା କଥା। ତାହେଲେ ଆମେ ଜାତି, ଆମ ମଣିଷତ୍ୱ ଆଗକୁ ବଢ଼ିବ। ମୁଁ ଚାହୁଁଛି କିଛି ଦିପଦ ଶୁଣେଇବି, ଶିବଙ୍କର କିଛି ସ୍ତୁତି। ପ୍ରଭୁं ପ୍ରାଣନାଥं ବିଭୁं ବିଶ୍ୱନାଥं ଜଗନ୍ନାଥନାଥं ସଦାନନ୍ଦଭଜं ଭବଦ୍ଭବ୍ୟଭୂତେଶ୍ୱରं ଭୂତନାଥं ଶିବं ଶଙ୍କରं ଶମ୍ଭୁ ମିଶାନ ମୀଡ଼େ।
ଆମର ଏ କାର୍ଯ୍ୟକ୍ରମ ଦେବୀ ଉତ୍ସବ ଇଏ ତ ଚାଲିଥିବ, ଚାଲିଛି ଆଣ୍ଡ ଆଗକୁ ବି ଚାଲିବ। କଥା ହେଉଛି କ'ଣ କି, ମାନେ ମାଆଙ୍କର ଯେଉଁ ଦଶହରାଠୁ ଆରମ୍ଭ କରି କାଳୀ ପୂଜା ପର୍ଯ୍ୟନ୍ତ ଆମେ ସେମିତି ଆପଣମାନଙ୍କ ସାମ୍ନାକୁ ସବୁବେଳେ ଆସୁଥିବୁ। କିନ୍ତୁ ଏବେ
ୱେଟ୍ ୱେଟ୍, କାଳୀ ପୂଜା ପର୍ଯ୍ୟନ୍ତ କାହିଁକି? ଏଇଟା କଣ୍ଟିନ୍ୟୁ ଚାଲିଥାଉ ନା।
ନାଇଁ, ମାଆଙ୍କର ତ ପୁରା ଟୋଟାଲି ସବୁ ମାନେ ବର୍ଷ ସାରା ମାଆଙ୍କର, କିନ୍ତୁ ଆମର ଏ କାର୍ଯ୍ୟକ୍ରମ କାଳୀ ପୂଜା ପର୍ଯ୍ୟନ୍ତ। ତ ସେଥିପାଇଁ ଆମେ ସବୁଦିନ ଆପଣମାନଙ୍କ ପାଖକୁ କାଳୀ ପୂଜା ପର୍ଯ୍ୟନ୍ତ ଆସୁଥିବୁ। ଏବେ କିନ୍ତୁ ସମୟ ହେଇଯାଇଛି ଏଇ ଅଧ୍ୟାୟକୁ ଶେଷ କରିବାର, ତ କ୍ଷମା କରିବେ, ଆମେ ଏବେ ଆସୁଛୁ।
ଆସୁଛୁ ନୁହେଁ, ଆମେ ସିନା ଆଜି ଯିବୁ, ହେଲେ ପୁଣି କାଲି ଠିକ୍ ଏଇ ସମୟରେ ଆସିବୁ। ଆପଣମାନେ ଆମକୁ ଦେଖିବା ପାଇଁ ଜମା ବି ଭୁଲିବେନି। କ'ଣ ହେଲା?
ଏଇଠୁ କହ।
ଓହୋ, ମାନେ ମୁଁ କହୁଥିଲି କି ଆମ ଭାଇ ଭଉଣୀଙ୍କୁ ଆଉ ଆମର କାର୍ଯ୍ୟକ୍ରମକୁ ଦେଖିବା ପାଇଁ ଆପଣମାନେ ଜମା ଭାଇ, ମତେ କହିବାକୁ ତ ଦିଅ।
ଆଉ ଆମ ଅତିଥିମାନଙ୍କୁ। ଓକେ, ସରି, କହ।
ଯେତେବେଳେ କହୁଛି ମତେ ସେ ବ୍ରେକ୍ କରୁଛନ୍ତି। ଆପଣମାନେ ବି ତାଙ୍କ ଉପରେ ରାଗୁଛନ୍ତି ନା? ନାଇଁ ନାଇଁ, ରାଗନ୍ତୁନି, ଯେତେ ଯାହା ହେଲେ ବି ସେ ମୋର ପ୍ରିୟର ଭାଇ। ଆପଣମାନେ ଆମ ଭାଇ ଭଉଣୀଙ୍କୁ ଆଉ ଆମ ଅତିଥିମାନଙ୍କୁ ଆଉ ଆମର ଏ କାର୍ଯ୍ୟକ୍ରମକୁ ଦେଖିବା ପାଇଁ ଜମା ବି ଭୁଲିବେନି। ଆମେ ଜାଣିଛୁ ସେତିକି ଭଲ ପାଇବା ଆପଣମାନେ ଦଉଛନ୍ତି। ଆଜି ପାଇଁ ସମୟ ହେଇଯାଇଛି, ଆମକୁ ବିଦାୟ ଦିଅନ୍ତୁ। ଦେଖାହବ ପୁଣି କାଲି। ଜୟ ମା ଦୁର୍ଗା।
ଜୟ ମା ଦୁର୍ଗା।